Hello students, welcome. Welcome to a new video. ଆଜି ହେଉଛି ରବିବାର। ଆଜି ପୁରା ଫାଙ୍କା ଦିନ, ଫ୍ରି ଅଛେ। ଆରାମସେ ଆଜି ଗୋଟେ ଦିନକୁ ଏନ୍ଜୟ କରିବା, ହେଲା, ମଜା କରିବା, କିଛି ପାଠ ପଢ଼ିବା, ଆରାମସେ ଦିନଟାକୁ ଏନ୍ଜୟ କରିବା ଏବଂ ବୁଝିବା ଯେ କ'ଣ ବିଷୟରେ ଆଜି ମୁଁ ଭିଡ଼ିଓ କରୁଛି। ଆମେମାନେ ପିଲାଦିନରୁ ଇଂଲିଶ ପଢ଼ୁଛେ, ପଢ଼ୁଛେ ନା ନାଇଁ? ତୁମେମାନେ ପଢ଼ୁଛ, ମୁଁ ବି ପଢ଼ିଛି, ସମସ୍ତେ ପଢ଼ିଛେ, ଇଂଲିଶ ପଢ଼ିଛେ। ତ ଇଂଲିଶରେ ଆମେ ଗୋଟେ ଜିନିଷ ଜାଣିଛେ, ଆଡ଼ଭର୍ବ। ଜାଣିଛେ ନା ନାହିଁ? ସମସ୍ତେ ଜାଣିଥିବ, ଆଡ଼ଭର୍ବ ଗୋଟେ ଶୁଣିଥିବ ନିଶ୍ଚିତ। ଆଚ୍ଛା, ସେ ଆଡ଼ଭର୍ବ ବିଷୟରେ ଆଜି ଆମେ ପଢ଼ିବା, ପଢ଼ିବାନି, ବୁଝିବା। ଆଡ଼ଭର୍ବଟା କ'ଣ ବୁଝିବା। ନାଁଟା ତ ଲାଗୁଛି ଗୋଟେ ବଡ଼ ଆଡ଼ଭର୍ବ। ଆଚ୍ଛା, କିନ୍ତୁ ଜିନିଷ ମୁଁ ଏମିତି ବୁଝେଇବି ଯେ ଆମେ ଯେତେବେଳେ ଡିସ୍କସନ୍ କରିବା ଆ ବିଷୟରେ, ଆମେ ପୁରା ଆରାମସେ ଜାଣିପାରିବା ଯେ ଏଟା କିଛି ନୁହଁ, ବହୁତ ଇଜି, ଆରାମସେ ବୁଝି ହବ, ଏମିତି କଥା। ଆଚ୍ଛା, ତା ପୂର୍ବରୁ ଆମେ ଆରାମ ମୂଳକୁ ପଳେଇବା। ମୂଳରେ କ'ଣ ଅଛି? ଆମେ ଯେତେବେଳେ ଇଂଲିଶ ପଢ଼ିଲେ କିମ୍ବା ଓଡ଼ିଆ ବି ପଢ଼ିଲେ, ଆମ ମାତୃଭାଷା ପଢ଼ିଲେ, ମାତୃଭାଷାରେ ଆମେ କ'ଣ ପ୍ରଥମେ ଜାଣିଲେ ନା ଛୋଟ ଛୋଟ ଶବ୍ଦ ଆମେ କହିବା ଶିଖିଲେ। ବାପା ମା ଆମକୁ ଶିଖେଇଲେ, କହ ବାପା, ମାମା, ଆମେ ୟାକୁ ଶିଖିଲେ। ତାପରେ ଯେତେବେଳେ ଟିକେ ବଡ଼ ହେଲେ, ପ୍ରଥମ ଶ୍ରେଣୀ ଆଡ଼କୁ ପାଖାପାଖି 4 ବର୍ଷ 5 ବର୍ଷ ବୟସ ହେଇଗଲା, ସେତେବେଳେ ସେଠୁ ଆସ୍ତେ ଆସ୍ତେ ଆମକୁ କିଛି ୱାର୍ଡ଼ରୁ ଛୋଟ ଛୋଟ ସେଣ୍ଟେନ୍ସ ତିଆରି କରିବା ଶିଖାଗଲା। ସେଣ୍ଟେନ୍ସ ବିଷୟରେ ତ ମୁଁ କହିଥିଲି। ସେଣ୍ଟେନ୍ସ କାହାକୁ କୁହନ୍ତି ନା କେତୋଟି ଶବ୍ଦ ମିଶି ଯଦି ଗୋଟେ ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଛି, ତାକୁ ଆମେ ବାକ୍ୟ ବୋଲି କହିଥାଉ। ଏଇଆ କହିଥିଲି ନା ନାଇଁ? ତୁମେ ବି ଜାଣିଛ, ମୁଁ ବି ଜାଣିଛି। ବାସ୍, ତ ଆମେ ପ୍ରଥମେ ବାକ୍ୟ ଗଠନ କଲୁ, ଛୋଟ ଛୋଟ ବାକ୍ୟ ଗଠନ କଲୁ। ତ ବାକ୍ୟ, ସେ ଯେଉଁ ବାକ୍ୟ ସେଣ୍ଟେନ୍ସ ଫର୍ମେସନ୍ ଆମେ କଲୁ, ସେ ସେଣ୍ଟେନ୍ସରେ ଆମେ କ'ଣ କଲୁ ପ୍ରଥମେ ନା ଆମେ ଜାଣିଲୁ ଯେ ଗୋଟେ ସେଣ୍ଟେନ୍ସ ତିଆରି କରିବା ପାଇଁ ହେଲେ କ'ଣ ଦରକାର ନା ପ୍ରଥମେ ଗୋଟେ ସେଣ୍ଟେନ୍ସ ତିଆରି କରାଗଲେ, ଧର ଲେଖିଦେଲି ସେଣ୍ଟେନ୍ସ, SENTENCE, sentence ତିଆରି କରିବାକୁ ହେଲେ ପ୍ରଥମେ କ'ଣ ଦରକାର ନା ଗୋଟେ ସବଜେକ୍ଟ ଦରକାର, ତାପରେ ଏପଟରେ ଆଉ ଗୋଟେ ଭର୍ବ ଦରକାର। ଏତିକି ମୂଳ ଜିନିଷ ହେଲେ ହେଇଯିବ ବାକ୍ୟ, ହବ ନା ନାଇଁ? ତ ଏଇ ଯୋଉ ସବଜେକ୍ଟରେ କିଏ ରହିଥାନ୍ତି ନା ସବଜେକ୍ଟରେ ଦେଖ, ଆରମ୍ଭରେ ଆମର ଗୋଟେ ନାଉନ୍ ରହିଥାଏ। ନାଉନ୍ କ'ଣ? ନାଉନ୍ ହଉଛି ଯେକୌଣସି ଜିନିଷର ନାଁ ଅଛି, ତାକୁ କୁହନ୍ତି ନାଉନ୍। ବାସ୍, ଆଉ କ'ଣ ରହିଥାଏ ନା ଗୋଟେ ପ୍ରୋନାଉନ୍ ରହିଥାଏ। ନାଉନ୍ କିମ୍ବା ପ୍ରୋନାଉନ୍। ନାଉନ୍ ବି, ନାଉନ୍ ପରିବର୍ତ୍ତେ ଯୋଉଟା ବ୍ୟବହାର ହୁଏ ସେଟା ହଉଛି କ'ଣ? ପ୍ରୋନାଉନ୍। ତାହେଲେ ନାଉନ୍ ରହିଥାଏ, ନହେଲେ ପ୍ରୋନାଉନ୍ ରହିଥାଏ। ଏଇଆ ଥାଏ ନା ନାହିଁ? ବାକ୍ୟ ଆରମ୍ଭରେ ଥାଏ ଯୋଉଟାକୁ ସବଜେକ୍ଟ କହନ୍ତି, ଯାହା ବିଷୟରେ କଥା କୁହାଯାଏ ବା ଯିଏ କହିଥାଏ ସିଏ ହେଲା ସବଜେକ୍ଟ। ଆଗରୁ କହିଛି, ଭଲ ଭାବରେ ଜାଣିଛ। ଆଉ କ'ଣ ରହିଥାଏ ନା ଗୋଟେ ଭର୍ବ ରହିଥାଏ। ଏଇଆ ତ ନା ନାହିଁ? ବାସ୍, କିଛି ଏପର୍ଯ୍ୟନ୍ତ ପଢ଼େଇନି ମୁଁ, ଆରାମସେ ତୁମକୁ ବୁଝାଉଛି। କିଛି ପଢ଼େନି ଆଜି, କିଛି ପଢ଼ା ହବନି ଆଜି, ଆରାମସେ ବୁଝିବା ଜିନିଷଟା କ'ଣ। ଦେଖ ତ, ପ୍ରଥମେ ରହିଲା ନାଉନ୍ କିମ୍ବା ପ୍ରୋନାଉନ୍, ତାପରେ ରହିଲା ଗୋଟେ ଭର୍ବ, ଏଇଆ। ଆଚ୍ଛା, ତାକୁ ନେଇକି ଆମେ ବାକ୍ୟ ଗଠନ କରୁ। କେମିତି ବାକ୍ୟ ଗଠନ କରୁ? ଧର ମୁଁ କହିଲି ଗୋଟେ କ୍ଲାସରେ, "Rakesh plays, Rakesh plays" କହିଲି ଗୋଟେ ବାକ୍ୟ ହେଲା। ତାପରେ ଆଉ କ'ଣ କହିଲି? "Sita sings, Sita sings" କହିଲି ଗୋଟେ ବାକ୍ୟ ହେଲା। ତାପରେ ଗୋଟେ ବାକ୍ୟ କହିଲି, "Puja speaks, Puja speaks" କହିଲି ଗୋଟେ ବାକ୍ୟ। ଆଉ ଗୋଟେ କ'ଣ କହିଲି ନା ଦେଖ, ଆଉ ଗୋଟେ କହିଲି, ଲେଖିଲି, ଧର ଗୋଟେ ପ୍ରୋନାଉନ୍ ପାଇଁ ଲେଖିବା, "She writes" ହେଲା। ଆଚ୍ଛା, ଏଇ ଯୋଉ ଛୋଟ ଛୋଟ ବାକ୍ୟ ମୁଁ ଲେଖିଲି ସବୁ, ଏଥିରେ କ'ଣ ଅଛି ଦେଖ। ପ୍ରଥମେ ରାକେଶ ଅଛି। ରାକେଶ ହେଲା କ'ଣ ନା ଗୋଟେ ନାଉନ୍, ଗୋଟେ ପିଲାର ନାଁ। ତାପରେ ସୀତା ଗୋଟେ ପିଲାର ନାଁ।
ପୂଜା ଗୋଟେ ପିଲା ନା, ସି ହଉଛି କ'ଣ ନା କୌଣସି ଗୋଟେ ଝିଅ ପାଇଁ ଲାଗିଛି ପ୍ରୋନାଉନଟା। ତାହେଲେ ଏଠି ହେଲା କ'ଣ? ଏଗୁଡ଼ା ସବୁ ନାଉନ୍ ଆଉ ପ୍ରୋନାଉନ୍ ରହିଗଲେ ସବଜେକ୍ଟ ସ୍ଥାନରେ ଏବଂ ଏଗୁଡ଼ା ରହିଗଲେ ଭର୍ବ। ରାକେଶ ଖେଳେ, ବାକ୍ୟ କମ୍ପ୍ଲିଟ। ବୁଝି ହେଉଛି? ହଁ, ରାକେଶ ଖେଳେ, ବୁଝିଲା ନା ନାଇଁ? ତାପରେ ଆଉ ଗୋଟେ କହିଲି, ସୀତା ସିଙ୍ଗସ୍, ସୀତା ଗୀତ ବୋଲେ, ବାସ୍, ବୁଝିହେଲା। ତାପରେ ପୂଜା ସ୍ପିକ୍ସ, ପୂଜା କହେ, ସେ ବି ବୁଝି ହଉଛି। ସି ରାଇଟ୍ସ, ସେ ଲେଖେ, ସେ ବି ବୁଝି ହଉଛି। ସବଜେକ୍ଟ ରହିଲା, ଭର୍ବ ରହିଲା, ବାକ୍ୟ ତ ବୁଝିହେଲା। ତାପରେ ଗୋଟେ ଅବଜେକ୍ଟ ଆମେ ଏଠି କୌଣସି ଲଗେଇଦେବା, ବାକ୍ୟ କମ୍ପ୍ଲିଟ ହେଇଯିବ, ବୁଝି ହେଇଯିବ। ତାହେଲେ ଆଡଭର୍ବର କ'ଣ ଦରକାର ହେଲା? ଆଡଭର୍ବର କ'ଣ ଦରକାର? ଆଡଭର୍ବ କାହିଁକି ଆମେ ପଢ଼ିବା? କ'ଣ ସେଇଟା ଦରକାର? ସପୋଜ ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ ଦଉଛି। ଯଦି ତୁମେ କ'ଣ କରିଛ ନା, ଧର କ୍ଲାସରେ ପରୀକ୍ଷା ହେଉଛି, ପରୀକ୍ଷା ଦେଇକି ଗଲ, ପରୀକ୍ଷା ଦେଇ ସାରିଲା ପରେ ସେଠୁ କ'ଣ କଲ ନା ରେଜଲ୍ଟ ବାହାରିଲା, ତୁମେ ବହୁତ ବଢ଼ିଆ ରେଜଲ୍ଟ କରିଛ, ପୁରା 90%, 99%, ପୁରା 100ରୁ 100, ସବୁ ଯାକ ସବଜେକ୍ଟରେ ପୁରା ଫୁଲ୍ ମାର୍କ ଅଛି। ହେଲା, ତୁମେ ସବୁ ଯାକ ସବଜେକ୍ଟରେ ଫୁଲ୍ ମାର୍କ ଅଛି। ତୁମେ କ'ଣ କଲ? ଯାଇକିରି ମାମାକୁ ଦେଖେଇଲ, "ମାମା, ମାମା, ଦେଖ ମୋ ପ୍ରୋଗ୍ରେସ୍ କାର୍ଡ଼, ମୋ ଦେଖ, ସବୁଥିରେ ପୁରା 100ରୁ 100 ଅଛି।" ତ ମାମା କହିଲେ, "I love you." ମାମା କ'ଣ କହିଲେ? "I love you." ଆଚ୍ଛା, "I love you" କହିଲେ ତୁମେ ବୁଝିଲ, ତମକୁ ଖୁସି ଲାଗିଲା। କିନ୍ତୁ ଯଦି ମାମା କହିବେ, "I really love you", ମୁଁ ପ୍ରକୃତରେ ତୁମକୁ ଭଲ ପାଏ, ହେଲା, ପ୍ରକୃତରେ ଭଲ ପାଏ, ତାହେଲେ ସେଇଟା କେମିତି ଲାଗିଲା? I love Utah ଖାଲି ଭଲ ଲାଗିବ ନା "I really love you" କହିଲେ ଭଲ ଲାଗିବ? କୋଉଟା ଭଲ ଲାଗିବ? "I really love you." ଧର ଗୋଟେ ଝିଅ ସୁନ୍ଦର ଡ୍ରେସଟି ପିନ୍ଧିଛି, ନୂଆ ଡ୍ରେସଟି ପିନ୍ଧିଛି। ମୁଁ ସେଠୁ କ'ଣ କଲା ଦେଖିଲି, ହେଲା, ମୋ ଆଗରେ ତମେ ଆସିଲ, ଗୋଟେ ସୁନ୍ଦର ଡ୍ରେସ୍, ଗୋଟେ ଗଣେଶ ପୂଜା ହେଇଛି, ନୂଆ ଡ୍ରେସ୍ ପିନ୍ଧିଛ, ବହୁତ ବଢ଼ିଆ ଡ୍ରେସଟି ହେଇଛି, ସୁନ୍ଦର ଲାଗିଛି। ସେଠୁ ମୁଁ ସେଠୁ କ'ଣ କଲି? ମୁଁ ଦେଖିଲି, "You are beautiful, you are beautiful" ଗୋଟେ ଝିଅକୁ କହିଲି। ଆଉ ଗୋଟେ ଝିଅକୁ କହିଲି, "You are extremely beautiful." କ'ଣ କହିଲି? "You are extremely beautiful." ଆଚ୍ଛା କହିଲ, ଯୋଉ ଝିଅକୁ ମୁଁ ବ୍ୟୁଟିଫୁଲ୍ କହିଲି, "You are beautiful" କହିଲି, ତାକୁ ଯେମିତି ଲାଗିଲା, "You are extremely beautiful" ଯାହା କହିଲି, ତାକୁ କେମିତି ଲାଗିଲା? ତାକୁ ଆଉ ଟିକେ ଭଲ ଲାଗିଲା ନା ନାହିଁ? ଭଲ ଲାଗିଥିବ, ନିଶ୍ଚିନ୍ତ ଭଲ ଲାଗିଥିବ। ବୁଝିପାରୁଛ ନା ନାଇଁ? ତାହେଲେ ଏ ଯୋଉ ଆଡଭର୍ବ ଯୋଉ ଜିନିଷଟା ହେଲା, ଏଇ ଯୋଉ ଆଡଭର୍ବ, ନାଁରୁ ହିଁ ବୁଝ, ଆଡଭର୍ବ, ଭର୍ବରେ ଆଡ ଲାଗିଛି। ଆଡ ମାନେ କ'ଣ? ମିଶେଇବା। ମିଶେଇବା ନା ନାଇଁ? ଆଡ ମାନେ ମିଶେଇବା, ADD add, add ମାନେ ମିଶେଇବା। ତ ଭର୍ବରେ କିଛି ଆଡ କରୁଛି, ତା ମାନେ କ'ଣ? ଭର୍ବକୁ କିଛି ମଡିଫାଏ କରୁଛି, କିଛି ପରିବର୍ତ୍ତନ କରୁଛି। ହେଲା, ଭର୍ବକୁ କିଛି ମଡିଫାଏ କରୁଛି, ଚେଞ୍ଜ କରୁଛି। ତାହେଲେ ସେଠି କ'ଣ ହେଇଯାଉଛି? ଭର୍ବକୁ ଯେତେବେଳେ କିଛି ମଡିଫାଏ କରୁଛି, ଭର୍ବ ବିଷୟରେ କିଛି ଅଧିକ ତଥ୍ୟ ପ୍ରଦାନ କରୁଛି, ଭର୍ବ ବିଷୟରେ କିଛି ଅଧିକା କହୁଛି, ଯାହାକି ଆମ ବାକ୍ୟଟାକୁ ଆହୁରି ସରସ ସୁନ୍ଦର କରିଦଉଛି। ହଁ କି ନା? କରୁଛି ନା ନାହିଁ? She is beautiful, she is extremely beautiful. ଆ ଦେହରେ ପରିବର୍ତ୍ତନ ଅଛି ନା ନାହିଁ? ଦେଖ, ମୁଁ ଏଇଠି କେଇଟା ଏକ୍ଜାମ୍ପଲ ଯୋଉ ମୁଁ କହୁଛି। ରାକେଶ ପ୍ଲେଜ୍, ଆମେ ବୁଝୁଛେ ରାକେଶ ଖେଳେ। ତାପରେ ଆମେ ଲଗେଇଦେବା Rakesh plays slowly, Rakesh plays slowly. ଏ ବାକ୍ୟ ଲଗେଇଦେବା Sita sings loudly. ହେଲା, Puja speaks softly. ହେଲା, She writes very well. ଆଚ୍ଛା, ଏଇ ଯୋଉ ବାକ୍ୟ ଯୋଉ ଆ ପୂର୍ବରୁ ଥିଲା ରାକେଶ ପ୍ଲେଜ୍, ରାକେଶ ଖେଳେ, ହେଲା, ବୁଝି ହଉଥିଲା, ବାକ୍ୟ ବୁଝ, ରାକେଶ ଖେଳେ। କିନ୍ତୁ ତାପରେ ଯଦି ମୁଁ ଏଟା ଲଗେଇଥିଲି ସ୍ଲୋଲି, ରାକେଶ ଖେଳେ ବୋଲି ଆମେ ଜାଣିଥିଲେ, କିନ୍ତୁ ମୁଁ ତାପରେ ସେଣ୍ଟେନ୍ସରେ ଲଗେଇଲି ରାକେଶ ପ୍ଲେ ସ୍ଲୋଲି, ତା ମାନେ ଆମେ ଭାବୁଥିଲୁ ଏରେ ରାକେଶ ତ ଖେଳେ, ଭଲ ଖେଳୁଥିବ ବୋଧେ, କିନ୍ତୁ ସ୍ଲୋଲି ଖେଳୁଛି। ଦେଖ, ଖେଳିବାଟାକୁ କେମିତି ମଡିଫାଇ କରିଦେଲା। ରାକେଶ ଖେଳେ ବୋଲି ଆମେ ଜାଣିଥିଲେ, କିନ୍ତୁ ତାପର ଆସି ଜଣେ କହିଲା, "ରାକେଶ ପ୍ଲେ ସ୍ଲୋଲି", ବହୁତ ଆସ୍ତେ ଆସ୍ତେ ଖେଳେ ନା, ଦୌଡ଼ି ପାରୁନି ଆଉ। ବୁଝି ଯାଉଛି? ଜମା ଦୌଡ଼ି ପାରୁନି ଆଉ, ମୋଟାଟା ଦୌଡ଼ି ପାରୁନି ଆଉ। ତାହେଲେ ସେଣ୍ଟେନ୍ସକୁ କେମିତି ମଡିଫାଏ କରିଦେଲା? ପ୍ଲେଜ୍ ସ୍ଲୋଲି। କେମିତି ଖେଳେ ନା ବହୁତ ସ୍ଲୋଲି ଖେଳେ। ତାହେଲେ ଏ ସ୍ଲୋଲିଟା କ'ଣ ନା ଏଇ ସ୍ଲୋଲିଟା ହେଉଛି ଗୋଟେ ଆଡଭର୍ବ। କାହିଁକି ଲାଗିଛି ଦେଖ, ପ୍ଲେକୁ କେମିତି ମଡିଫାଏ କରୁଛି। ପ୍ଲେଜ୍ ହାଉ ନା ସ୍ଲୋଲି। ଆଉ ଗୋଟେ ଦେଖ, ସୀତା ସିଙ୍ଗସ୍, ସୀତା ଗୀତ ବୋଲେ। ଆମେ ସମୟ ଜାଣିଛେ ସୀତା ଗୀତ ବୋଲେ। ସୀତା ସିଙ୍ଗସ୍ ଲାଉଡଲି, ଗଭୀର ଭାବରେ ବଡ଼ ଚିତ୍କାର କରିକି ବୋଲେ। ଏଠି ବଡ଼ ଚିତ୍କାର କରିବ, ପୁରା ଚମକି ପଡ଼ିବ ଲୋକ। ହେଲା ତ? କେମିତି ମଡିଫାଏ କଲା? ସୀତା ସିଙ୍ଗସ୍ ଲାଉଡଲି, ଜୋରେ ବଡ଼ ପାଟେ ଚିତ୍କାର କରି ବୋଲେ, କୁଆ ବୋବେଲା ଭଳିଆ। ଏଇ ରେ, ଝିଅ ପିଲାଟା କୁଆ ବୋବେଲା ଭଳିଆ ବୋଲୁଛି। ବୁଝିପାରୁଛ ତ କେମିତି ମଡିଫାଏ କରୁଛି? ସୀତା ସିଙ୍ଗସ୍ ଲାଉଡଲି। ଆଉ ଗୋଟେ ଆସିଲା, ପୂଜା ସ୍ପିକ୍ସ, ପୂଜା କଥା କହେ। ହେଲା, ପୂଜା କଥା କହେ ସଫ୍ଟଲି, ଆରାମସେ କଥା କହେ, ମାନେ ନମ୍ର ଗଳାରେ। ଦେଖାଯାଉଛି ବହୁତ ଡେଞ୍ଜରସ୍, କିନ୍ତୁ ନା, କଥାଟା ବହୁତ ସଫ୍ଟ, ପୁରା ସୁନ୍ଦର ମାର୍ଜିତ କଥା। କେମିତି ମଡିଫାଏ କଲା? ପୂଜା ସ୍ପିକ୍ସ ହାଉ ନା ସଫ୍ଟଲି। ତାପରେ ଦେଖ, ସି ରାଇଟ୍ସ, ସେ ଲେଖେ। କେମିତି ଲେଖେ ନା ଭେରି ୱେଲ୍, ବହୁତ ସୁନ୍ଦର ଲେଖେ। ଦେଖିଲ ତ? ଏଇଗୁଡ଼ା କ'ଣ କଲା? ଏସବୁ ବାକ୍ୟକୁ କ'ଣ କରେ? ମଡିଫାଏ କଲା, ଭର୍ବକୁ ମଡିଫାଏ କଲା, ବାକ୍ୟରେ ଭର୍ବକୁ ମଡିଫାଏ କଲା। ଆମେ ସମସ୍ତ ଭର୍ବ ଗୁଡ଼ାକୁ ଜାଣିଛୁ କ'ଣ? ଭର୍ବ ଗୁଡ଼ା ଆକ୍ସନ ୱାର୍ଡ, ଯୋଉଥିରୁ ସବଜେକ୍ଟ କ'ଣ ଆକ୍ସନ କରୁଛି ସେଇଟା ଜଣା ପଡ଼ିଥାଏ। କିନ୍ତୁ ଏ ଆଡଭର୍ବ କ'ଣ କରେ ନା ସେ ଆକ୍ସନଟାକୁ ଆଉ ଟିକେ ଇଣ୍ଟେନ୍ସିଫାଏ କରେ, ଆକ୍ସନଟାକୁ ଆହୁରି ଟିକେ ସୁନ୍ଦର ଭାବରେ ଆମକୁ ଜଣେଇ ଦିଏ ଯେ ଆକ୍ସନଟା ବାକ୍ୟରେ କିପରି ହେଉଛି। ଏ ନା ନାହିଁ? ତାହେଲେ ଯଦି ଆମେ ଆଡଭର୍ବର ଗୋଟେ ଡେଫିନେସନ ବୋଲି ବାହାର କରିବା, ତାହେଲେ କ'ଣ ଡେଫିନେସନ ବାହାରିବ ନା ଆଡଭର୍ବ ହେଉଛି ଗୋଟେ ଏଭଳି ୱାର୍ଡ ଯାହାକି ଭର୍ବକୁ ମଡିଫାଏ କରିଥାଏ, ଭର୍ବରେ କିଛି ପରିବର୍ତ୍ତନ ଆଣିଥାଏ। କାର୍ଯ୍ୟଟି ବାକ୍ୟରେ କିପରି ହୁଏ, କାହିଁକି ହୁଏ, କେତେବେଳେ ହୁଏ, ହାଉ କିପରି ହୁଏ, when କେମିତି ହୁଏ, କେତେବେଳେ ହୁଏ, କେତେ ଥର ହୁଏ, ହାଉ ଅଫନ୍। ବିଭିନ୍ନ ପ୍ରକାରର ସବୁ ଆଡଭର୍ବ ଅଛି। ହେଲା, ବିଭିନ୍ନ ପ୍ରକାରର ଆଡଭର୍ବ ଅଛି। ଆଡଭର୍ବ କ'ଣ କରେ ତାହେଲେ ଆମେ ଜାଣିଲେ? ଆଡଭର୍ବ ଆମେ ଜାଣିଲେ ବାକ୍ୟରେ କ'ଣ କରେ ନା ଭର୍ବକୁ ମଡିଫାଏ କରେ। କାମଟା କେତେବେଳେ ହୁଏ, କାମଟା କେମିତି ହୁଏ, କାମଟା କେତେ ଥର ହୁଏ, କେଉଁ ସମୟରେ ହୁଏ, ସବୁ ବିଷୟରେ ଆଡଭର୍ବ କ'ଣ କରେ ନା ଭର୍ବକୁ ମଡିଫାଏ କରେ। ତ ଆଡଭର୍ବ ବିଭିନ୍ନ ପ୍ରକାରର ଅଛି ସବୁ, ତାକୁ ସବୁ ମୁଁ ପୁରା ଡିଟେଲରେ ଗୋଟେ କୌଣସି କ୍ଲାସରେ ପୁରା ଡିଟେଲରେ ଆଡଭର୍ବକୁ ଆନାଲିସିସ୍ କରିବି। ଆଡଭର୍ବ ବିଷୟରେ ଆମେ ଜାଣିବା, ଆଡଭର୍ବର ଡେଫିନେସନ ଲେଖିବା, ଆଡଭର୍ବ କେତେ ପ୍ରକାରର ଲେଖିବା ଏବଂ କେଉଁ କେଉଁ ଭାବରେ ଆଡଭର୍ବ ଆମର ବିଭିନ୍ନ ଯେଉଁ ଟାଇପ୍ସ ଅଛି, ସବୁକୁ ଆମେ ଗୋଟେ ଭିଡ଼ିଓରେ ଆନାଲିସିସ୍ କରିବା। ତୁମେ ଯଦି ସଣ୍ଡେରେ କୌଣସି ରିସ୍କ ନେବାର ନାହିଁ, କୌଣସି ପ୍ରେସର ନେବାର ନାହିଁ, ଆରାମସେ ଖାଲି ବୁଝ। ଆଜି ଆଡଭର୍ବଟା କ'ଣ ଆମେ ଖାଲି ବୁଝିଲେ। ଆଡଭର୍ବଟା ଖାଲି ଆମେ ଜାଣିଲେ ଯେ ଇଏ ଗୋଟିଏ ଶବ୍ଦ ଯାହାକି ଭର୍ବକୁ ମଡିଫାଏ କରେ। ଆଉ ଗୋଟେ ଜିନିଷ ଜାଣିଛ ପିଲାମାନେ? ଆଡଭର୍ବ କେବଳ ଭର୍ବକୁ ମଡିଫାଏ କରେ ନା, ଆଡଭର୍ବ ଆଡଜେକ୍ଟିଭ କି ମଡିଫାଏ କରେ। ଆଡଭର୍ବ କ'ଣ କରେ? ଆଡଜେକ୍ଟିଭ କି ମଡିଫାଏ କରେ। ଜାଣି ଦେଇଥା, ସେଇଟା ମନେ ରଖିଦେଇଥା। ଦେଖ, ଗୋଟେ ଲେଖିଲି ବାକ୍ୟ, "You are beautiful." You are beautiful, beautiful, you are beautiful. ଏଠି ବାକ୍ୟ ଆମେ ଲେଖିଲେ। ଆକୁ ଯଦି କ'ଣ କରିବା ନା ଆମେ ଟିକେ ଇଣ୍ଟେନ୍ସିଫାଏ କରିବା। ବ୍ୟୁଟିଫୁଲଟା କ'ଣ? You ହେଲା ସବଜେକ୍ଟ, ଆର୍ ହେଲା ଭର୍ବ, ଏଟା ହେଲା ବ୍ୟୁଟିଫୁଲଟା କ'ଣ? ଆଡଜେକ୍ଟିଭଟା, ଏ ନା ନାହିଁ? ଆଚ୍ଛା ଦେଖ, ଆମେ ଯଦି ଲେଖିଲେ "You are extremely beautiful," extremely, extremely beautiful, beautiful. ଆମେ ଯଦି ଏଇ ବାକ୍ୟଟି କହିଲେ ତାହେଲେ କ'ଣ? ଦେଖ, କ'ଣ ଜାଣିଲା? କହିଥିଲି, ଝିଅଟି କହିଲି, ଏକ୍ସାମ୍ପଲଟା ଦେଇନଥିଲି, ଯୋଉ ଝିଅ ଦେଖାଯାଉଛି ସୁନ୍ଦର, ତା କହିଲି ଗୋଟେ ଝିଅ ସୁନ୍ଦର ଦେଖାଯାଉଛି, "You are beautiful, you are beautiful." କିନ୍ତୁ ଆଉ ଗୋଟେ ଝିଅକୁ ତା ପାଖରେ, "You are extremely beautiful," ବହୁତ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର। ଆଚ୍ଛା, ଏଇ ଯୋଉ ଆଡଜେକ୍ଟିଭ ଏଠି you ଆର୍ ବ୍ୟୁଟିଫୁଲଟା କ'ଣ ଥିଲା? ଆଡଜେକ୍ଟିଭ ଥିଲା।
କିନ୍ତୁ ଏଠି ଏକ୍ସଟ୍ରିମଲି ବ୍ୟୁଟିଫୁଲ କ'ଣ ହେଇଗଲା ନା ଏଇ ଆଡଜେକ୍ଟିଭକୁ ମଡିଫାଏ କଲାନି, ଆଡଜେକ୍ଟିଭ ବିଷୟରେ ଆହୁରି କିଛି ଅଧିକା କଲାନି, ତାକୁ ଆଉ ଟିକେ ଇଣ୍ଟେନ୍ସିଫାଏ କଲା। ଇଣ୍ଟେନ୍ସିଫାଏ କରି କ'ଣ କଲା? ତା ଯୋଉ ଇଣ୍ଟେନ୍ସିଫାଏ କଲା, ଆଡଜେକ୍ଟିଭକୁ ମଡିଫାଏ କିଏ କଲା? ଏଇଟା ଆଡଭର୍ବଟା ମଡିଫାଏ କଲା ଆଡଜେକ୍ଟିଭ କି କଲା ନା ନାହିଁ? ତାହେଲେ ଆମେ ଜାଣିଲେ କ'ଣ ନା ଆଡଭର୍ବ କେବଳ ଭର୍ବକୁ ମଡିଫାଏ କରେ ନା, ଆଡଭର୍ବ ଆଡଜେକ୍ଟିଭ କି ମଡିଫାଏ ବି କରେ, ଅଲଗା ଆଡଭର୍ବ କି ମଡିଫାଏ କରେ। ହେଲା? ତେଣୁ ଆଜି ସଣ୍ଡେ କ୍ଲାସ୍ ପୁରା ଫାଙ୍କାରେ ଆରାମସେ ଆମେ ଖାଲି ଜଷ୍ଟ ସିମ୍ପଲି ବୁଝିଲେ ଆଡଭର୍ବ କ'ଣ ବି ବୋଲି। ଗୋଟା ସେପାରେଟ୍ ଭିଡ଼ିଓ କରିବି, ଟୋଟାଲ ଆଡଭର୍ବ ବିଷୟରେ ମୁଁ ସମ୍ପୂର୍ଣ୍ଣ ତଥ୍ୟ ଦେଇଦେବି। ଆଡଭର୍ବ କ'ଣ, କେତେ ପ୍ରକାର, ସବୁ ଡିଟେଲ୍ସ ମୁଁ ତୁମମାନଙ୍କୁ କହିବି। ତ ଆଜି ପାଇଁ ରିଲାକ୍ସ ହେଇକି ଆରାମସେ ଖାଲି ଏତିକି ବୁଝିଥା। ହେଲା? ତ ସଣ୍ଡେକୁ ଏନ୍ଜୟ କର, ଏକ୍ଜାମ ପାଇଁ ପ୍ରିପାରେସନ୍ କର, ଭଲ ଭାବରେ ପଢ଼ ଏବଂ ମୋ ଭିଡ଼ିଓ ଯେତେବେଳେ ସମୟ ଅଛି, ଫାଙ୍କା ଅଛ, ମୋବାଇଲରେ ଆଡ଼ୁ ସାଡ଼ୁ ଦେଖିବା ଅପେକ୍ଷା ଏଇ ସିମ୍ପଲ ଛୋଟ ଛୋଟ କନସେପ୍ଟ ବିଷୟରେ ଆରାମସେ ଦେଖିକି ବୁଝ। ଠିକ ଅଛି? ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ ଏବଂ ତା ଦେହରେ ଆମେ ସବୁ ଅଲଗା ଅଲଗା କନସେପ୍ଟ ଯାହା ଆମର ଥିଲା, ତା ବିଷୟରେ ସବୁ ମୁଁ ଏମିତି ଛୋଟ ଛୋଟ ଭିଡ଼ିଓ ମାଧ୍ୟମରେ, ଅତି ସୁନ୍ଦର ଭିଡ଼ିଓ ମାଧ୍ୟମରେ ତୁମମାନଙ୍କୁ ବୁଝେଇବାକୁ ଚେଷ୍ଟା କରିବି। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Thank you very much. Jay Jagannath.